ତୁମର କେତେଟା ଛୁଆ?
2ଟା।
ଆଚ୍ଛା, ଏଇ ଛୁଆଟାକୁ କାହିଁକି ବିକିଲ, କେତେ ଟଙ୍କାରେ ବିକିଲ, କାହାକୁ ବିକିଲ?
ଏଇ ଫୁଲ ପାଖକୁ ବିକ୍ରି କରିଦେନି ଦେଇଥିଲି 800 ଟଙ୍କାର।
କ'ଣ ପାଇଁ ବିକ୍ରି କରିଥିଲ?
ପୋଷି ପାରିବିନି ବୋଲି, ଝିଅଟା ବୋଲି ବିକ୍ରି କରିଦେଇଥିଲି।
ବିକ୍ରି କରିଦେଇଥିଲ?
ଆଜ୍ଞା।
ଆଚ୍ଛା, ତୁମ ସ୍ୱାମୀ ଥିଲେ ବିକିଲା ବେଳେ?
ନା।
ସ୍ୱାମୀକି ଜଣେଇଥିଲ?
ନା।
ଜଣେଇ ନଥିଲ?
ନା।
ଆଚ୍ଛା, ତମ ଡେଲିଭରି ବେଳେ ସ୍ୱାମୀ ଥିଲେ?
ସେ ସନ୍ଧ୍ୟା ବେଳକୁ ଯାଇଥିଲା। ମୁଁ ତ ଦିନ 10ଟା ବେଳେ ଯାଇଥିଲି ଡାକ୍ତରଖାନାକୁ, ଆଉ ସିଏ ସନ୍ଧ୍ୟା ବେଳେ ଯାଇଥିଲା।
ଭାଇ, ତମ ନାଁ କ'ଣ?
ମୁସୁ ମୁର୍ମୁ।
କ'ଣ ହେଲା, ତୁମ ସ୍ତ୍ରୀ କ'ଣ ବିକିଦେଲା ଛୁଆ, ତମେ ଜାଣିଥିଲ? କାହିଁକି ବିକିଲ ଛୁଆ?
ନା ସାର୍, ମୁଁ ଜାଣିନଥିଲି।
ଆଉ କେମିତି ଜାଣିନଥିଲ ତମେ? ତମେ କୋଉଠି ଥିଲ?
ମୁଁ ତାମିଲନାଡ଼ୁରେ ଥିଲି।
ହଁ, ଦେଇ ତାପରେ?
ସେଠୁ ଆଇଲା ବେଳକୁ ଇଏ ବିକି ଦେଇଛନ୍ତି ଛୁଆ। ଦେଇକୁ ସେଇଠୁ ଖୋଜି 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 ଖୋଜିକା ବନ୍ଦବାସା ଘର ଆଉ ଏମିତି ଦୁନିଆ ବୁଲି ବୁଲିକା ଆଉ କିଛି ଆଉ ମିଳିଲାନି। ଲାଷ୍ଟ ଆସିକି ଏଫଆଇଆର ଗୋଟେ ଦେଲେ ଏଠି। ଆଉ ଫେର ଗାଁରୁ ମିଟିଂ ବାଟା ହେଇକି ଜାଣିଲେ ଯେ ଆଣିଲେ, ମାନେ ଆସିଲା ବୋଲିକି ଆମ ଗାଁକୁ, ଆଉ ସେଇ ଛୁଆଟାକୁ ବିକ୍ରି କରିଦେଇଥିଲେ 800 ନା 700 ଟଙ୍କା।
କାର୍ମିଠୁ ଆମେ 800 ଟଙ୍କାରେ ନେଇଥିଲୁ।
800 ଟଙ୍କାରେ?
ହୁଁ।
କେତେ ଦିନ ହେବ କିଣିଥିଲ?
30 ଦିନ।
30 ଦିନ ହେଲା। କାହିଁକି ଛୁଆ କିଣିଥିଲ ଏମିତି?
ତାଙ୍କର କ'ଣ ପାଇଁ ଦେଲେ ସେଇଟା ମୁଁ କହିପାରିବିନି। ମୋର କିନ୍ତୁ ପିଲା ନଥିଲା। ସେ ଯେତେବେଳେ କହିଲେ ଛୁଆ ମୁଁ ରଖିବିନି, ମୁଁ ବିକ୍ରି କରିଦେମି, ତାହେଲେ ମୁଁ କହିଲି ହଉ ତାହେଲେ, ମୋର ଛୁଆ ପିଲା ନାହାନ୍ତି, ମୁଁ ତାହେଲେ ରଖିମି ପିଲାଟାକୁ।
ପୁଅଟା ନା ଝିଅଟା?
ଝିଅଟା।
ପୁଲିସ ଛୁଆକୁ କିଣିଥିବା ଦମ୍ପତି ଫୁଲମଣି ମାରାଣ୍ଡି ଏବଂ ଓକିଲ ଟୁଡୁଙ୍କୁ ଗିରଫ କରିଛି। ଏହା ସହିତ ଏହି ବିକ୍ରିରେ ମଧ୍ୟସ୍ଥି ସାଜିଥିବା ମହିଳା ମାହି ମୁର୍ମୁଙ୍କୁ ମଧ୍ୟ ପୁଲିସ ଗିରଫ କରିଛି ଏବଂ ବିକ୍ରି ହୋଇଥିବା 9 ମାସର ଶିଶୁ କନ୍ୟାକୁ ମଧ୍ୟ ଉଦ୍ଧାର କରିଛି। ଝିଅଟିଏ ଜନ୍ମ ହେଲା ବୋଲି ଝିଅକୁ ବିକ୍ରି କରିଦେଇଛି ମା, ତାହା ପୁଣି ସ୍ୱାମୀର ଅଜାଣତରେ। ଏହି ଘଟଣା ଜଣାପଡ଼ିବା ପରେ ଏମିତି ମାକୁ କ'ଣ କୁହାଯାଇପାରେ ବୋଲି ପ୍ରଶ୍ନ ଉଠୁଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।